ସହରରୁ ରିପୋର୍ଟର ବିମଳ ଚନ୍ଦ୍ର ଶତପଥୀ। ଜୁନାଗଡ଼ ବ୍ଲକ, ଜୁନାଗଡ଼ ସହରର ଓ କଳାହାଣ୍ଡି ସହରର ଟିକିନିଖି ଖବର ଜାଣିବା ନିମନ୍ତେ ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ। ଆଜି ଦେଖନ୍ତୁ ଜୁନାଗଡ଼ ଷ୍ଟେସନ ବିଷୟରେ କିଛି ନ୍ୟୁଜ୍। ଜୁନାଗଡ଼ ଷ୍ଟେସନ, ଜୁନାଗଡ଼ ରୋଡ଼ ଷ୍ଟେସନଟି ଅବ୍ୟବସ୍ଥା ଦେଇ ଗତି କରୁଛି। ଏଠାରେ ଥଣ୍ଡା ପାଣି ପିଇବା ନିମନ୍ତେ ଜନସାଧାରଣଙ୍କ ନିମନ୍ତେ ଫ୍ରିଜର ଲଗାଯାଇଛି, କିନ୍ତୁ ଥଣ୍ଡା ପାଣି ଜାଗାରେ ଅନର୍ଗଳ ଗରମ ପାଣି ବାହାରୁଛି, ଯେଉଁ ଗରମ ପାଣିରେ ଲୋକମାନେ ଭାତ ରାନ୍ଧିଲେ ଭାତ ହୋଇଯିବ ବୋଲି କହୁଛନ୍ତି। ଏତେ ଗରମ ପାଣି ଯେ ଛୁଇଁଲେ ହାତ ଫୋଟକା ହେଇଯାଉଛି। ଏହା ଉପରେ ଷ୍ଟେସନ ମାଷ୍ଟରଙ୍କୁ ପଚାରିବାରୁ ସେ କହିଲେ, ସାର୍, ଆମେ ବହୁତ ଥର ଖବର ଦେଇଛୁ, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି। ଦ୍ୱିତୀୟରେ ଏହି ଷ୍ଟେସନଟି ଅବ୍ୟଗତି, ବହୁତ ଅବ୍ୟବସ୍ଥାରେ ଚାଲିଛି। ଦେଖନ୍ତୁ, ଟାଇଲ୍ ପଡ଼ିଛି, ଟାଇଲ୍ ଗୁଡ଼ାକ ସବୁ ବାହାରିଗଲାଣି, ଉପୁଡ଼ିଗଲାଣି। ଟାଇଲ୍ କଥା କେହି ବୁଝୁନାହାନ୍ତି।
ଷ୍ଟେସନରେ ଥଣ୍ଡା ପାଣି ବାହାରୁଛି?
ଏହାପରେ ଲୋକମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଶୁଣିବା।
ନାମକୁ ଥଣ୍ଡା ପାଣି ହେଇଛି, କିନ୍ତୁ ଯୋଉ ଗରମ ପାଣି ବାହାରୁଛି, ଏତେ ଯଦି ଅଣ୍ଡା ସିଝା ହବ ସିଝିଯିବ। ଏତେ ଯଦି ଅଣ୍ଡା ସିଝା ହବ ସିଝିଯିବ।
ବହୁତ ଗରମ।
ଆଉ ତାର ପୁରା ଗରମ, ଆପଣମାନେ ବି ଅନୁଭବ କରିପାରିବେ। ସମସ୍ତେ ପୁରା ଷ୍ଟେସନ ସାରା ଲୋକ ବାଧ୍ୟ ହେଇକି କିଣିକି ପାଣି ପିଉଛନ୍ତି। ଯଦି ଥଣ୍ଡା ପାଣି ରହିଲା, ଆମେ ଯଦି ପିଇ ନ ପାରିଲେ ତାହେଲେ କ'ଣ ଲାଭ ହେଲା?
ଆଜ୍ଞା, ପାଣି କେମିତି ଅଛି?
ପାଣିଟା ବହୁତ ଗରମ ଅଛି, ପୁରା ଟେମ୍ପରେଚର ଆଉ
ଜୁନାଗଡ଼ ରୋଡ଼ ଷ୍ଟେସନଟି ଅବ୍ୟବସ୍ଥା ଦେଇ ଗତି କରୁଛି। ଏଥିପ୍ରତି ଦୃଷ୍ଟି ପଡ଼ୁ ପ୍ରଶାସନିକ ସ୍ତରରେ, ଏହା ଜନସାଧାରଣଙ୍କର ମତ।
ଆପଣ ଦେଖୁନାହାନ୍ତି।
ଦେଖନ୍ତୁ, ଜୁନାଗଡ଼ ଷ୍ଟେସନ ଅବ୍ୟବସ୍ଥାରେ ଗତି କରୁଛି।
ଗରମ ପିଇବା ପାଣି ରଖିଦିଅନ୍ତୁ।
ଏହା ଆଜି ମୁଖ୍ୟ ସମାଚାର। ଜୁନାଗଡ଼ ଷ୍ଟେସନଟି ବହୁତ ଅବ୍ୟବସ୍ଥା ଦେଇ ଗତି କରୁଛି। ଖରାଦିନ 40 ଡିଗ୍ରୀ ଉପରେ ସେଲସିୟସ୍ ଥିବା ସମୟରେ, ଲୋକମାନେ ଥଣ୍ଡା ପାଣି ଖୋଜୁଥିବା ସମୟରେ ଫ୍ରିଜରରେ ବାହାରୁଛି ଅନର୍ଗଳ ଗରମ ପାଣି। ଏହା ମୁଖ୍ୟ ଅବ୍ୟବସ୍ଥା ବୋଲି କହିବାକୁ ନ କହିଲେ ନ ଚଳେ। ଜୁନାଗଡ଼ ସହରର ରେଳ ଷ୍ଟେସନଟି ଅବ୍ୟବସ୍ଥା ଦେଇ ଗତି କରୁଛି। ଆସନ୍ତୁ ଦେଖିବା କିପରି ଅବ୍ୟବସ୍ଥା। ଟାଇଲ୍ ଉପୁଡ଼ି ପଡ଼ୁଛି, ପାଣି ଗରମ ବାହାରୁଛି। ସମସ୍ତ କ୍ଷେତ୍ରରେ ଜୁନାଗଡ଼ ଷ୍ଟେସନଟି ଅବ୍ୟବସ୍ଥା ଦେଇ ଗତି କରୁଛି। ଜୁନାଗଡ଼ ଜନସାଧାରଣଙ୍କ ମତ, ଏଥିପ୍ରତି ପ୍ରଶାସନିକ ସ୍ତରରେ ଦୃଷ୍ଟି ପଡ଼ୁ।